ଆଜ୍ଞା ନମସ୍କାର, ଗୋବିନ୍ଦାଳୟକୁ, କୃଷିଧାମକୁ ଆପଣଙ୍କୁ ସ୍ୱାଗତ। ଆପଣ କେଉଁଥିପାଇଁ ଆସିଥିଲେ?
ଏ ଚାରା ପାଇଁ ଆସିଥିଲି।
ଆଚ୍ଛା, କେଉଁଠି ଶୁଣିକି ଆସିଥିଲେ କି କ'ଣ?
ନାଇଁ, ମୁଁ ସରୁଗୁଡ଼ା ଗୋବିନ୍ଦାଳୟରେ ତ ମିଳୁଛି ବୋଲିକିରି ଲୋକ ମିଶା ଅନେକ ଲୋକ ନେଉଛନ୍ତି। ଚାରା ବହୁଳ ପ୍ରଚାର ପ୍ରସାର ହେଲା। ଜାଣିଲି ଏଠୁ ନେଲେ ଭଲ ହେଉଛି ଚାଷ ଟିକେ ବୋଲି ନା।
ଆଜ୍ଞା, କେଉଁ କେଉଁ ଚାରା ନେଲେ ଆପଣ?
ମୁଁ ନେଲି ବାଇଗଣ ଚାରା 300, ଟମାଟୋ ଚାରା 200 ଆଉ ଲଙ୍କା ଗୋଟେ 50 ଏହିପରି ନେଇଛି ସର୍ବମୋଟ।
ଆଚ୍ଛା, ଆପଣ ଆଗରୁ କେମିତି ଚାରା ପାଇଁ କେମିତି କ'ଣ କରୁଥିଲେ?
ଆଗ ବାଡ଼ରେ ନିଜେ ଏକା ପକାଇବାର ଚାରା। ଆଉ ସେଟାରେ ଦେଖିଲୁ ଟିକେ ହେଉନାହିଁ ତ ଏଠୁ ନେଲେ ଭଲ ହବ ବୋଲି।
ଆଚ୍ଛା, ଆପଣ ଲୋକଙ୍କୁ ଯାଇକି ସଜେସନ୍ କରିବେ ନା?
ହଁ, ଏଇଟା ଆଉ ଲୋକଙ୍କଠୁ ତ ନିଜେ ପ୍ରୟୋଗ
ନା, ଆପଣ ଏଇଠି ଦେଖିଥିଲେ ନା ଆପଣ କାହାଠୁ ଆମଠୁ ଚାରା ନେଇକି ଚାଷ କରିଥିବେ?
ହଁ, ଅନ୍ୟ ନେଇକିରି କରିବାର ଜଣଙ୍କର ଭଲ ହେଲା ଟମାଟୋ।
ଆଚ୍ଛା।
ସେଠୁ ଭଲ ହେଉଛି ବୋଲିକିରି।
ଆମେ ଆପଣ କିଛି ବି ଅସୁବିଧା ହେବ କି ଆପଣ ଚାରା ଲଗେଇଲା ବେଳେ କିଛି ମେଡ଼ିସିନ ଦେବା ବେଳେ କି ଯଦି ବି କିଛି ଅସୁବିଧା ହେବ, ଆମେ ଆପଣଙ୍କୁ ହେଲ୍ପ ଯୋଗାଇବୁ।
ଠିକ୍ ଅଛି।
ଆପଣଙ୍କୁ ଫ୍ରିରେ ଫୋନ୍ କରିପାରିବେ, ଆପଣଙ୍କର ନମ୍ବର ତ ଅଛି। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।